ସରକାର କରିପାରିଲେନି, ସୁରଜ କଲେ। ଭୁରି ଭୁରି ପ୍ରଶଂସା କଲେ ଚାଷୀ। ଦଶଖଣ୍ଡ ପଞ୍ଚାୟତର ଲୋକଙ୍କ ମୁହଁରେ ଫୁଟିଲା ହସ। ସରକାର ଯାହା କରିପାରିଲେନି, ସୁରଜ ତାହା କଲେ। କାଳ କାଳ ଯାହା ହୋଇନଥିଲା, ଚୁଟକିରେ କରିଦେଲେ ସୁରଜ। ବିଧାୟକଙ୍କ କାମରେ ଖୁସି ହୋଇଗଲେ ପୂରା ଚାଷୀକୂଳ। ସେଇଥିଲାଗି ତ ସୁରଜଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ନିଷ୍ଠାପର କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ସୁରଜ। ହେଲେ ଏବେ ଖାସ୍ କରି ଚାଷୀ ଭାଇଙ୍କ ପାଇଁ ଯେଉଁ କାମ କରିଛନ୍ତି, ତାହାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। କାରଣ ଦଶଖଣ୍ଡ ପଞ୍ଚାୟତର ପ୍ରାୟ ହଜାର ହଜାର ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ।
ଆମର ମୂଳାଢିହ ଠାରେ ଯେଉଁ ବ୍ୟାରେଜଟି ଥିଲା, ଦୀର୍ଘ 100 ବର୍ଷ ଧରିକି ସେ ବ୍ୟାରେଜର କାମ ହେଇପାରିନଥିଲା। ବିଗତ ଦିନମାନଙ୍କରେ ସେ ବ୍ୟାରେଜର କାମ ହେଇଥିଲେ ବି ସୁଦ୍ଧା ପାଣିର ପ୍ରେସର ସମ୍ଭାଳି ନ ପାରିକି ସେ ଭାଙ୍ଗି ଯାଇଥିଲା। ଏ ବ୍ୟାରେଜ କାର୍ଯ୍ୟଟି ଆମର ଏମ୍ ଏଲ୍ ମହାଶୟଙ୍କ ଦ୍ୱାରା ସମ୍ପନ୍ନ ହେଇଛି। 3 କୋଟି କେତେ ଟଙ୍କା ସାଙ୍କସନ୍ ହେଇକି ତାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବହୁଳ ମାତ୍ରାରେ ଚାଷୀ ଉପକୃତ ହେବେ। ସେଥିପାଇଁ ଆଜି ଆମେ ଏମ୍ ଏଲ୍ ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରି ତାଙ୍କର ଶୁଭକାମନା କରିବା ପାଇଁ ଆସିଥିଲୁ।
ଭଦ୍ରକ ଧାମନଗର ବ୍ଲକର ଧୁସୁରୀ, ଭଟ୍ଟସାହି, ନଦୀଗାଁ ପଞ୍ଚାୟତରେ କଣ୍ଡିଆ ନଦୀରେ ଦୀର୍ଘ 30 ବର୍ଷ ଧରି ଚାଷୀ ମୂଳାଡିହ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ଜଣାଇ ଆସୁଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ। ବାରମ୍ବାର ନିରାଶ ହେବା ପରେ ଶେଷରେ ସମସ୍ୟାକୁ ନେଇ ସ୍ଥାନୀୟ ଯୁବ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଚାଷୀ। ଯୁବ ବିଧାୟକ ଏହି ବିଷୟକୁ ନେଇ ନଭେମ୍ବର ମାସରେ ବିଧାନସଭାରେ 436 ନମ୍ବର ଚିଠି ମାଧ୍ୟମରେ ଉପସ୍ଥାପନା କରିବା ସହିତ ଜଳସମ୍ପଦ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ସ୍ଲୁଇସ୍ ଗେଟ୍ ପାଇଁ ଦାବି କରିଥିଲେ। ଶେଷରେ ମାର୍ଚ୍ଚ 16ରେ ଏହି ସ୍ଲୁଇସ୍ ଗେଟ୍ ପାଇଁ 2 କୋଟି 52 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। ଆଉ ଖୁବ୍ ଶୀଘ୍ର ଏନେଇ କାମ ଆରମ୍ଭ ହେବ। ଯେଉଁ ଖବର ଶୁଣିବା ପରେ ଚାଷୀଙ୍କ ଗହଣରେ ଖୁସି କାହିଁରେ କେତେ। ସେଥିପାଇଁ ଚାଷୀମାନେ ସୁରଜଙ୍କ ବାସଭବନରେ ପହଞ୍ଚି ଧନ୍ୟବାଦ ଜଣାଇଛନ୍ତି।
ଏଠି ବହୁ ଚାଷୀ ଉପକୃତ ହେବେ। ଆମେ ପାଣି ମୁନ୍ଦେ ପାଇମୁ। ଅବଶ୍ୟ ଜଳର ଯେଉଁ ସଙ୍କଟ ଦେଖାଦେଉଛି, ଆଗକୁ ଆହୁରି ବି ଅସୁବିଧା ହେବ। ଇଏ ବ୍ୟାରେଜ ଦ୍ୱାରା ଆମେ ସବୁ ଚାଷୀମାନେ, ବହୁତ 10ଟା ପଞ୍ଚାୟତର ଚାଷୀ ଆମେ ଉପକୃତ ହେମୁ।
ଏପଟେ ଚାଷୀଙ୍କ ଖୁସିରେ ବେଶ୍ ଖୁସି ହୋଇଛନ୍ତି ସୁରଜ। କହିଛନ୍ତି, ଏତେ ଦିନର ଦାବି ପୂରଣ ହୋଇଥିବାରୁ ମୁଁ ବେଶ୍ ଖୁସି।
ଲୋକମାନଙ୍କୁ ଯଥେଷ୍ଟ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏଇଥିପାଇଁ ଯେ ତାଙ୍କର ନିରନ୍ତର ପ୍ରୟାସ ରହିଥିଲା। ବିଭିନ୍ନ ଫୋରମରେ କଲେକ୍ଟରଙ୍କ ଗ୍ରିଭାନ୍ସ ଠାରୁ ଆରମ୍ଭ କରି ମୋ ପାଖକୁ ଆସିଥିଲେ। ଏ ସମ୍ପର୍କରେ ବାରମ୍ବାର ମୁଁ ଚିଠି ଲେଖିଛି ଏବଂ ନିକଟ ଅତୀତରେ ତାହା ସାଙ୍କସନ୍ ହୋଇଛି। ଲୋକମାନଙ୍କର ଗମନାଗମନ ଯାତାୟାତ ପାଇଁ ଇଏ ଏକ ଭଲ ସୁବିଧା ହେଲା ବୋଲି ଆମେ ଅନୁଭବ କରୁଛୁ।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।